ନମସ୍କାର, ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କରେଣ୍ଟ ଆଫେୟାର। ଆଜିର କରେଣ୍ଟ ଆଫେୟାର ରହିଛି, Odisha bans use of paraquat, a toxic chemical hazardous to human health. ଦେଖନ୍ତୁ, ଏହାର କେମିକାଲ ଫର୍ମୁଲା ଯଦି ଦେଖିବା, ଏକ କେମିକାଲ ପ୍ରଡକ୍ଟ। ତ ଯଦି ଆମେ ଦେଖିବା, ଏ କେମିକାଲ C12H14Cl2N2, carbon, hydrogen, chlorine ଆଉ ନାଇଟ୍ରୋଜେନକୁ ମିଶିକି ଏଇ କେମିକାଲଟି ପ୍ରସ୍ତୁତ ହେଇଥାଏ। ଏହା ବିଶେଷ କରି ଆପଣମାନେ ଜାଣିଥିବେ କି ଚାଷବାସ ସମୟରେ ଲୋକମାନେ ୟୁଜ୍ କରନ୍ତି ଘାସ ମାରିବା ପାଇଁ ବି। ତ ଏହା ହେଉଛି ବହୁତ ହି ହାର୍ମଫୁଲ୍ ଆମ ମଣିଷ ଏବଂ ପଶୁମାନଙ୍କ ପାଇଁ। ପ୍ରୋଭିଜନ୍ ଯେଉଁ ରହିଛି ଇନସେକ୍ଟିସାଇଡ୍ସ 1968, ଏହା ଦ୍ୱାରା ଓଡ଼ିଶା ସରକାର 2 ମାସ ପାଇଁ ଏହାକୁ ଇନିସିଆଲି ବନ୍ଦ କରିଛନ୍ତି ବା ବ୍ୟାନ୍ କରିଛନ୍ତି। ଏହାର ଅଦର ନାମ ରହୁଛି ଡେକ୍ସଟ୍ରନ୍ ଏକ୍ସ, ଏସ୍ଗ୍ରାମ, ଗ୍ରାମୋକ୍ସିନ୍ ଆଉ ୱିଡଲ୍। ଏହାର ଅରିଜିନାଲ ନାମ ହେଉଛି ପାରାକୁଏଟ୍। ଆପଣମାନେ ଏଇଠି ଫଟୋରେ ଦେଖିପାରୁଥିବେ। ତାପରେ ଯିବା ନେକ୍ସଟ କରେଣ୍ଟ ଆଫେୟାରକୁ। ନେକ୍ସଟ କରେଣ୍ଟ ଆଫେୟାର କହିଛି, Odisha will soon get five new multi speciality and super speciality hospital. ଦେଖନ୍ତୁ, ଅନୁଗୁଳ, ବଡ଼ବିଲ, ଭଦ୍ରକ, ଝାରସୁଗୁଡ଼ାରେ ଏଠାରେ ଗୋଟିଏ ଲେଖାଏଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ରହିବ। ତାପରେ ଝାରସୁଗୁଡ଼ାରେ ଏକ ସୁପର ସ୍ପେଶାଲିଟି କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି ଓଡ଼ିଶା। ତାପରେ Hindalco to sign pact with Odisha Mining Corporation. OMC ସହିତ ହିଣ୍ଡଲକୋ ପ୍ୟାକ୍ଟ କରିଛି ବା ସ୍ୱାକ୍ଷର କରିଛି। ଏଇଟା କେଉଁଥିପାଇଁ ହେବ ନା, ଦେଖନ୍ତୁ, ବକ୍ସାଇଟ୍ ଓର୍ ପାଇଁ ହେବ। ଏହା ବିଶେଷ କରି ରହିବ ରାୟଗଡ଼ାରେ ଏବଂ ତାଙ୍କର ଲକ୍ଷ୍ୟ ରହିଛି 2 million ton alumina refinery ଏବଂ 150 ମେଗାୱାଟର କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ହିଣ୍ଡଲକୋ ଆଉ OMC ମିଶିକି ପ୍ରତିଷ୍ଠା କରିବେ। ୟୁନିସେଫ୍ ଲଞ୍ଚ କରିଛି ୟୁଥ୍ ହବ୍ ନାମକ ଏକ ମୋବାଇଲ ଆପ୍ଲିକେସନ୍। ଏଇ ଯେଉଁ ମୋବାଇଲ ଆପ୍ଲିକେସନଟି ଗାର୍ଲସ ଏବଂ ମାର୍ଜିନାଲ ୟୁଥ୍ ମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଜବ୍ ପାଇବା। ହିମାଳୟାନ ଫିଲ୍ମ ଫେଷ୍ଟିଭାଲ, ଯେଉଁଟାକି ହିମାଳୟାନ ରିଜନ୍ ପାଇଁ ହୁଏ ମୁଖ୍ୟତଃ, ଏଇ ଆୱାର୍ଡ଼ରେ ତାର, ସିକ୍ସପା, ମେମୋରିଆ, ନିଓଲି ଆୱାର୍ଡ଼ ପାଇଛନ୍ତି। ମନେ ରଖନ୍ତୁ, ଏଇ ଆୱାର୍ଡ଼ଟି ଅର୍ଗାନାଇଜ୍ ହେଇଥିଲା ଲେରେ। ଆମ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରିଲିଜ୍ କରିଛନ୍ତି ସ୍ୱାବଲମ୍ବନ 2.0। ଏଇ ସ୍ୱାବଲମ୍ବନ 2.0 କ'ଣ ନା ପଜିଟିଭ ଇଣ୍ଡିଜିନେସନ୍, ମାନେ ୟା ମାନେ ହେଉଛି, ଇଣ୍ଡିଜିନେସନ୍ ମାନେ ହେଉଛି ସ୍ୱଦେଶୀ। ଏଥିପାଇଁ ପ୍ରଡ଼କ୍ଟ ସ୍ୱଦେଶୀ ଅଛି, ତା ଲିଷ୍ଟ ଜାରି କରିଛନ୍ତି। ତାର ନାମ ରହିଛି ସ୍ୱାବଲମ୍ବନ 2.0। ଆଉ ଏଥିରେ ଦେଖନ୍ତୁ ଆସୁଛି କେତେ ନା 98ଟି ଆଇଟମ୍ ଆସୁଛି। ଗଭର୍ଣ୍ଣମେଣ୍ଟ ରିଟେନ୍ କରିଛି GPF interest rate 7.1%। Government 7.1% ଯେଉଁଟା ପୂର୍ବଥର ବି ଥିଲା, ରିଟେନ୍ କରିଛି। ରିଟେନ୍ ମାନେ ଆପଣଙ୍କର ସେମ୍ ହିଁ ସେମ୍, କିଛି ଚେଞ୍ଜେସ୍ ହେଇନି। ଜିପିଏଫ୍ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ। ସ୍ଲାଇସ୍ ଆଉ North East Small Financial Bank merge ହେବା ପାଇଁ ଯାଉଛନ୍ତି। ଇଏ ଏକ unicorn startup North East Small Finance Bank, ବିଶେଷ କରି ନର୍ଥ ଇଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ରୀମା ଦାସ ନମିନେଟ୍ ହେଇଛନ୍ତି। କେଉଁଥିପାଇଁ ନମିନେଟ୍ ହେଇଛନ୍ତି ରୀମା ଦାସ ନା Best Director, Asia Pacific Screen Award. 70ଟି Asian କଣ୍ଟ୍ରିକୁ ନେଇକି ଏହି ଆୱାର୍ଡ଼ଟି ପ୍ରଦାନ କରାଯାଇଥାଏ। ଏହା ପ୍ରତିଷ୍ଠା ହେଇଥିଲା 2007 ମସିହାରେ। ଇଏ ହେଉଛନ୍ତି ରୀମା ଦାସ, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ ପାଇଁ ଇଏ ନମିନେଟ୍ ହେଇଛନ୍ତି। ମଧ୍ୟପ୍ରଦେଶ ସରକାର, ଏ ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଲେ ଚିଫ୍ ମିନିଷ୍ଟର ଶିବରାଜ ସିଂ ଚୌହାନ, 35% ରିଜର୍ଭେସନ୍ କରିଛନ୍ତି ବା ଆରକ୍ଷଣ କରିଛନ୍ତି ମହିଳାମାନଙ୍କ। ତାପରେ glacial lake outburst, excess rainfall led to Sikkim flash flood. ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଜଣେ ଶହୀଦ ହେଇଛନ୍ତି ଏଥିପାଇଁ ସିକିମରେ। ତ ଚାଲନ୍ତୁ ଆମେ ବୁଝିବା କି ଗ୍ଲାସିଆଲ ଲେକ୍ କ'ଣ ଆଉ ଏକ୍ସେସ୍ ରେନଫଲ୍ କେମିତି କ'ଣ ଫ୍ଲାସ୍ ଫ୍ଲଡ୍ କଲା। ଦେଖନ୍ତୁ, ଏଇ ଫଟୋରେ ଆପଣମାନେ ଦେଖିପାରୁଥିବେ, ଆଗରୁ ଏମିତି ହିମାଳୟାନ ରିଜନରେ ଲେକ୍ ରହିଥାଏ। ଦେଖନ୍ତୁ, ଇଏ ଲେକ୍, ତ ତା ଉପରକୁ ରହିଥାଏ କ'ଣ? ଗ୍ଲାସିୟର। ଏଇ ଗ୍ଲାସିୟର ଯେତେବେଳେ ଖଣ୍ଡ ଖଣ୍ଡ ହେଇକି ଆସିଯାଏ ଲେକ୍ ଏରିଆକୁ, ମାନେ ଏମିତି ହେଇକି ଆସିଯିବ, ତ ୟାର ଜାଗା ସିଏ ନେଇଯାଏ ନା। ୟାର ଜାଗା ନେଇଗଲା ପରେ ଏ ପାଣି କ'ଣ ହେବ? ପାଣି ଅବଭିୟସଲି ତାଙ୍କର ଏଇଠି ଯେଉଁ ମରାଇନ୍ ଡ୍ୟାମ୍ ଯେଉଁ ଲେଖା ହେଇଛି ବା ଏଇଟା ଛୋଟ ବନ୍ଧ ଟାଇପ୍ର ଥାଏ, ତ ଆସିଗଲା ପରେ ଆଇସ୍ ଗୁଡ଼େ ଇଏ କ'ଣ ହେବ? ଇଏ ଅଟୋମେଟିକାଲି ଏମିତି ହେଇଯିବ ନା, ଉପରକୁ ହେଇକି ପଳେଇ ଆସିବ, ନହେଲେ ୟାକୁ ଡ୍ୟାମେଜ୍ କରିକି ଭାଙ୍ଗିକି ପଳେଇ ଆସିବ। ତ ୟାକୁ କୁହାଯାଏ ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ।
ନୋବେଲ ପ୍ରାଇଜ୍ 2023 ଲିଟରେଚର୍ ପାଇଁ ଜିତିଛନ୍ତି ଜନ୍ ଫୋସେ। କେଉଁଥିପାଇଁ ସେ, କେଉଁ ଲିଟରେଚର୍ ପାଇଁ ଦେଖନ୍ତୁ, for innovative plays and prose। ଫଟୋରେ ତାଙ୍କୁ ଦେଖିପାରୁଥିବେ। ଇଏ ଜିତିଛନ୍ତି ଲିଟରେଚର୍ ଆୱାର୍ଡ଼ ଜନ୍ ଫୋସେ। ମନେ ରଖନ୍ତୁ, ଫର୍ ଇନୋଭେଟିଭ୍ ପ୍ଲେସ୍ ପ୍ରୋଜ୍। ଏହା ଥିଲା ଆଜିର ଶେଷ କରେଣ୍ଟ ଆଫେୟାର। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ। ଆଗକୁ ଆସୁଛି RI, ARI ସବୁ ଏକ୍ଜାମ୍। ତେଣୁ ଆପଣମାନେ ଯଦି ପ୍ରିପାରେସନ୍ ଏବେ ବି ଷ୍ଟାର୍ଟ କରିନାହାନ୍ତି, ତାହେଲେ ଷ୍ଟାର୍ଟ କରିଦିଅନ୍ତୁ। Thank you. Jay Jagannath. Thank you.